ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ରାଧାକୃଷ୍ଣ ବିଟ୍ ବ୍ଲଗକୁ ଆଜିର ଏକ ନୂଆ ରେସିପିରେ। ଆଜିର ରେସିପି ହେଉଛି ଗୋଲ ଗୋଲ ଜଲେବି। ଜଲେବିର ମେନ୍ ଜିନିଷ ହେଉଛି ଶିରା। ଚାଲନ୍ତୁ ଆମେ ଫାଷ୍ଟ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି କରେଇ ତତେଇ ଦେଇଛି। କରେଇ ତତେଇଲା ପରେ ମୁଁ ଏଠି ଚିନି ନେଇଯାଉଛି। ମୁଁ ଏଠି 2ରୁ 3 କପ୍ ଚିନି ନେଇଯାଇଛି, କାହିଁକିନା ସେ ଚିନି ଏବେ ସନ୍ଧ୍ୟାବେଳେ ନେଇକି ଆସିଲେ, ମୁଁ ଆଉ ଏତେ ତରତରରେ ଭୁଲି ଯାଇଛି ଡବାରେ ରଖିବା ପାଇଁ। ପଲିଥିନରେ ରଖିଛି, ଭିଡ଼ିଓ ସରିଲେ ତାକୁ ଡବାରେ ରଖିବି। ତତେ ମୁଁ କହିଥିଲି ଏଠି ପାଠ ପଢିବା ପାଇଁ ନା ଏମିତି ବୁଲିବା ପାଇଁ? ପାଠ ପଢିବାର ନାଁ ହଉନ ନାଇଁ, ଗୋଟେ ବ୍ୟାଗ ପକେଇକି ହଲଚଲ ହଉଛୁ ନା? ଏଠି ଏଇଠି ଏଇଠି ଏଇଠି। ଆମେ ଏବେ ତା ଦେହରେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଅଳ୍ପ ପାଣି ଦେବା। ଇଲାଇଚି ତାକୁ କ'ଣ କରିବା ନା ବସ୍ତାରେ କୁଟି ନେବା। ଏବେ ଆମେ ତାକୁ ଶିରାରେ ପକେଇ ନେବା। ଶିରା ଏବେ ଆମର ହେଇନି। ଚାଲନ୍ତୁ ତା ଭିତରେ ଆମର ଜଲେବି ଆଣ ଗୋଳିଦେବା। ମୁଁ ଏଠି ମଇଦା ଗୋଟେ କପ୍ ନେଇଯାଉଛି। ଏବେ ମୁଁ ଲୁଣ ନେଇଯାଉଛି। ଏବେ ମୁଁ ଏଥିରେ ଖାଇବା ସୋଡ଼ା ଆଡ଼୍ କରୁଛି। ଖାଇବା ସୋଡ଼ା ଲୁଣ ପକାଇଲା ପରେ ତାକୁ ମୁଁ ଟିକେ ମିକ୍ସ କରିଦେଉଛି। ତାପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଉଛି। ପାଣି ପକେଇକି ଅଳ୍ପ ଅଳ୍ପ କରି ମିକ୍ସ କରୁଛି। ଏମିତି ଭଲ ଭାବରେ ମିଶାଇ ନେବେ। ଏମିତି ମିଶାଇ ଦେଲେ କ'ଣ ହବ ନା, ଗେଟାଟା ଯେଉଁ ଥିବ ସେ ଭାଙ୍ଗିଯିବ, ଆଉ ଗେଟାଟା ରହିବନି। ଗରମ ଗରମ ଜଲେବିର ଟେଷ୍ଟଟା ବହୁତ ଭଲ, କାହିଁକିନା ଆପଣ ବି ଖାଇଥିବେ, ଜାଣିଥିବେ। ଆମେ ଆ ଦେହରେ ଫୁଡ଼୍ କଲର୍ ପକେଇବା ଆଉ ଘିଅ ଟିକେ ପକେଇବା। ଏବେ ଆମେ ଆ ଦେହରେ ଘିଅ ଆଡ଼୍ କରିବା। ଏଇଟା ଦେଶୀ ଗାଈ ଘିଅ, ଆପଣ ଦେଖିକି ଆଡ଼୍ କରିବେ। ଦେଇଛି। ଦେଖନ୍ତୁ, ଆମର ଏବେ ହେଇକି ରେଡ଼ି ହେଇଗଲା। ଆକୁ ଆମେ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ଦେବା ପାଇଁ। ଏବେ ଏପଟେ ଶିରା ଆମର ହେଇଗଲାଣି। ଏବେ ଜିଲାପିର ଘୋଡ଼ଣୀ 15 ମିନିଟ୍ ପାଇଁ ବନ୍ଦ ହେଲା। ଏବେ ଚାଲନ୍ତୁ ରାଧାର ବ୍ୟାଗ୍ ଖୋଲିବା ପଢ଼ିବା ପାଇଁ, କାହିଁକିନା ସେ ପିଲା ଏତେ ମୂର୍ଖ, ଜମା ପାଠ ବି ପଢୁନି। ମାନେ ତୁ ମୁହଁରେ କାହିଁ ବଳି ହଉଛୁ ପାଠରା? ପାଠ ଅଧିକ ପଢିବୁ ବୋଲି। ମାନେ ଦେଖନ୍ତୁ କୋଉ ଭଳିଆ ପିଲା, ପାଠ ଲିଭେଇକି ମୁହଁରେ ବୋଲୁଛି। ମୁଁ ବି ଏମିତି ପିଲାବେଳେ କରେ ଯେ ମୋ ପାଠ ଲିଭେଇ ଦେବି, ମୁଣ୍ଡରେ ବୋଳିଦେବି, ଅଧିକା ପାଠ ହବ ବୋଲି।
1, 2, 3, 4, 5।
2, 3, 4, 5।
ଆଖି ବୁଜ।
ହଁ, ଆଖି ମୁଜି ମୁଁ ମଗେଇବା।
1, 2, 1, 2, 3, 4, 5, 6।
ଆରେ ତାଳି ତାଳି ତାଳି, ରାଧା ମଗେଇଦେଲା। ରୁ ରାଧା, ତୁ କହିଲି ଟିକେ ମଗା ବୋଲି ହସଉ।
ଅଛଉ।
ଦୁଗୁ।
ଦୁଗୁ।
ରୁ।
ମାମା।
ତୁ ଏଠି ପାଠ ପଢୁଛୁ ନା ମୁଁ ସେଠି ଜଲିବି କରିକି ଅଳ୍ପ ଯୋଉଟା ବଳିଥିଲା ତାକୁ ମୁଁ ଆଣିକି ରଖିଛି, ତାକୁ ନଷ୍ଟ କରିକି ଖାଇସାରିଲି। ଏତେ ବାପ ଆଖି ତ କିଛି ଦେଖାଯିବନି। ଆଉ ବାପ ଆଖିକି ଝିଅର ଦୁଷ୍ଟାମି କିଛି ଦୁଷ୍ଟ ଦେଖାଯିବନି। ଠିକ ମଇଦା ଭୂତ ଭଳିଆ ଦେଖାଯାଉଛି। କାଲି ତାକୁ ବାଡେଇକି ପାଠ ପଢେଇବି। 15 ମିନିଟ୍ ଏବେ ହେଇଗଲାଣି। ଚାଲନ୍ତୁ ଆମର ଏବେ ଜଲେବି କରିବା।
ଦାଦେବି।
ଜଲେବି ତ ଖାଇବୁନୁ? ଜଲେବି ନା, ତୁ ଖାଇବୁନୁ।
ଖାଇବି। ଦାଦେବି।
ଯାହା ତ ରାଧା ପାଠ ପଢିଲା ପଢିଲା, ଏବେ ଆମର ହେଇଗଲାଣି, ଆଣ ପ୍ରସ୍ତୁତ ହେଇଗଲାଣି। ଆକୁ ଛାଡ଼ିଥିଲେ 15 ମିନିଟ୍ ରେଷ୍ଟ ଦେବା ପାଇଁକା। ଇଏ ବି ହେଇଗଲାଣି।
ଚାଲନ୍ତୁ ଏବେ ଜଲେବି ଛାଣିବେ। ଏପଟେ ବି ତେଲ ଗରମ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଛାଣି ନେବା। କ'ଣ କରିବା, କଣାଟେ କରିଦେଇଥିବେ, କାହିଁକିନା ତା ଯେଉଁ ତିନିଟା ଆଖି ଥିବ, ତିନିଟା ଆଖିରୁ ଗୋଟେ ଆଖି କଣା କରିଦେବେ। ଏମିତି ହାତ ଦେଇକି ଆମେ କ'ଣ କରିବା ନା ଏମିତି ଗୋଲ ଗୋଲ କରି। ଦେଖନ୍ତୁ, ଆମର ଏବେ ହେଇଗଲାଣି ଜଲେବି। ତାକୁ ଚାଲନ୍ତୁ ଏବେ ଶିରାରେ ବୁଡ଼େଇ ନେବା। ଦେଖନ୍ତୁ, ଶିରାରେ ଏବେ ବୁଡ଼େଇ ନେବା। ଆମର ଏବେ ବନିଗଲା ଗରମ ଗରମ ଜଲେବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନିଛି। ମାଡ଼ ବି ଖାଇଲା, ଜଲେବି ଖାଇଲା, ଲାଷ୍ଟକୁ କହିଲା ଟେଷ୍ଟି ହେଇଛି।